ବଲାଙ୍ଗୀର ସ୍ଥିତ ପୃଥ୍ୱୀରାଜ ହାଇସ୍କୁଲରେ ଚଳିତ ବର୍ଷର କଳା ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବଲାଙ୍ଗୀର ଜିଲ୍ଲା ସମେତ ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ସ୍ତରରେ ପ୍ରଥମ ହୋଇଥିବା ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ତେବେ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର କଲେଜର ଅଧ୍ୟକ୍ଷ ବିନୟ ଜେନା, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ଓ ଜିଲ୍ଲା ବିଜ୍ଞାନ ତତ୍ତ୍ୱାବଧାରକ ନୀଳମଣି ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଅନ୍ୟପକ୍ଷରେ ବିଚାରକ ଭାବେ ଦିଲ୍ଲୀପ ସିଂଦେଓ ଓ ମୁରଲୀଧର ପତି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁମାନେ ନିଜର ନିଖୁଣ କଳା ପ୍ରଦର୍ଶନ କରିଥିଲେ। ତେବେ ଯେଉଁ ପିଲାମାନେ ଉକ୍ତ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି ବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଆଗାମୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବା ସୁଯୋଗ ପାଇପାରିବେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରୁ ସୂଚନା ମିଳିଛି।
କଳା ଉତ୍ସବକେ ଆସୁଛ?
4 ବର୍ଷ ହେଇଗଲାନ ଆସୁଛୁ।
ବଲାଙ୍ଗୀରକେ ପ୍ରଥମ ଥର ଆଇଛ, କେତେ ଭଲ ଲାଗୁଛେ ବଲାଙ୍ଗୀର?
ବହୁତ ଭଲ ଲାଗୁଛେ।
ଆଚ୍ଛା, ଏନ୍ତା ଏଇଟା ହେବାର ଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କର କଳାର ବିକାଶ ହଉଛି ବୋଲି ଭାବୁଛ?
ହଁ, ଭାବୁଛୁ।
ହଁ, ଏଇଟା ମୁଇଁ ଏନେ ବିଚାରକ ଭାବରେ ଆଜି ଆସିଛେ। ଆଉ ଏଇଟା ସରକାର ଗୋଟେ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍। ଏଇଟା ଦୀର୍ଘ 5 ବର୍ଷ ହେଲା ଏ କଳା ଉତ୍ସବ ଚାଲିଛେ ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ନୂଆ ନୂଆ ପ୍ରତିଭା ବିକଶିତ ହଉଛନ୍। ଏ ଅଞ୍ଚଳର ଛୁଆମାନେ ଯାଇକରି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ସେମାନେ କୃତକାର୍ଯ୍ୟ ହେଇକିରି ବି ଆସୁଛନ୍। ସେଟା ଖୁସି ଲାଗୁଛେ। ଆମର ଅଞ୍ଚଳର ଛୁଆମାନଙ୍କର ପ୍ରତିଭାକେ ଯେନ୍ ସରକାର ବିକାଶ କରବାରେ ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍, ସେଥିରେ ଆମେ ବହୁତ ଖୁସି।
ଏଥିରେ ଆଉ କିଛି ଆଡ୍ କରବାର କଥା ବୋଲି ଆପଣ ଭାବୁଛନ୍ କେନ୍ତା ଆର୍ କେନ୍ କେନ୍ଟା ତାମାନେ ଆମର?
ହଁ, ଯେହେତୁ ଏଇଟା ହଉଛି ସବୁ ସୋଲୋ ଆଇଟମ୍ ମାନେ ବେଶୀ ହଉଛି। ଯଦି ଏଥିରେ କିଛି ଗ୍ରୁପ୍ ଆଇଟମ୍ ବି କରାଯାଆନ୍ତା, ଆମର ଏ ଅଞ୍ଚଳର ଲୋକନୃତ୍ୟ ଗୁଡ଼ାକ ଅଛି, ସେ ଲୋକନୃତ୍ୟ ଗୁଡ଼ାକ ବି ସେମାନେ ଜାତୀୟ ସ୍ତରରେ ପ୍ରଦର୍ଶନ କରବାର ସୁଯୋଗ ପାଆନ୍ତେ।
ବଲାଙ୍ଗିର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।